ଭାରସାମ୍ୟ ହରାଇ ଗଛରେ ପିଟିହେଲା ଯାତ୍ରୀବାହୀ ବସ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଖୋଳା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ୧୫ ଜଣ ଯାତ୍ରୀ, ଯେଉଁଥିରେ ପୁରୁଷ, ମହିଳା ଓ ଛୋଟପିଲା ବି ଥିଲେ। ତାଳଚୁଆରୁ ଭୁବନେଶ୍ବର ଅଭିମୁଖେ ଯାଉଥିବା ସମୟରେ ଖୋଳା ପୋଲ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ନାୟକ ନାମକ ଯାତ୍ରୀବାହୀ ବସ୍। ତେବେ ବସ୍ଟି ତାଳଚୁଆରୁ ଯାଉଥିବା ବେଳେ ୩ଟା ୧୫ ମିନିଟ୍ ସମୟରେ ବସ୍ଟି ଦୁର୍ଘଟଣା ହୋଇଥିଲା। ତେବେ ବସ୍ରେ ଥିବା ୨୦ ଜଣ ଯାତ୍ରୀଙ୍କ ମଧ୍ୟରୁ ୫ ଜଣ ଡାଙ୍ଗମାଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହାରି ମଧ୍ୟରେ ମୃତକ କେହି ନାହାନ୍ତି। କେହି କେହି ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଲାଉଥିବା କଥା କହୁଥିବା ବେଳେ କେହି କେହି ନିଦ ଲାଗିଯାଇଥିବାରୁ ଏଭଳି କିଛି ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଗଛରେ ପିଟି ହୋଇଯାଇଥିବାର କଥା ମଧ୍ୟ କହୁଛନ୍ତି। ତେବେ ଏହି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ମଧ୍ୟ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।